ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଶନିବାର ଦିନ ତଥା କୁମାର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହେବାକୁ ଯାଉଛି। ମଧ୍ୟରାତ୍ରରେ ଆସନ୍ତାକାଲି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସୂଚନା ଅନୁସାରେ, ଗ୍ରହଣ ରାତି 1ଟା 15 ମିନିଟରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟରେ ସରିବ। କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ପାକତ୍ୟାଗ ସମୟ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ହେବା ସହ ଅଷ୍ଟ୍ରେଲିଆ, ଏସିଆ, ୟୁରୋପ, ଆଫ୍ରିକା, ପଶ୍ଚିମ ପ୍ରଶାନ୍ତ ମହାସାଗର, ପୂର୍ବ ଦକ୍ଷିଣ ଆମେରିକା, ଉତ୍ତର ପୂର୍ବ ଉତ୍ତର ଆମେରିକାରେ ଦୃଶ୍ୟମାନ ହେବ। ଗ୍ରହଣ ଦିନ କୁମାର ପୂର୍ଣ୍ଣିମା ପଡ଼ୁଥିବାରୁ କୁଆଁରୀ ଝିଅମାନଙ୍କ ମଧ୍ୟରେ ପୂଜା ବିଧି ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କୁଆଁରୀ ଝିଅମାନେ ସନ୍ଧ୍ୟା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ସାରିଦେବାକୁ ଜ୍ୟୋତିଷମାନେ ମତ ରଖିଛନ୍ତି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଗ୍ରହଣ ସମୟରେ ଏବଂ ପରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ। ଚକ୍ରରାଜ ସୁଦର୍ଶନ ଏହି ଦିନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଗ୍ରହଣ ସମୟରେ ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ ହୋଇଥାଏ। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରୁ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବା ସହ ଏହି ସମୟରେ ଶୁଖିଲା ଖାଦ୍ୟ ଖାଇପାରିବେ ସମସ୍ତେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।